ଓଁ ନମଃ ଭଗବତେ ବାସୁଦେବାୟ। ସତ୍ୟ ସତ୍ୟଂ ପୁନଃ ସତ୍ୟଂ ତେଷାଂ ଜନ୍ମ ନ ବିଦ୍ୟତେ। ସର୍ବତୀର୍ଥେଷୁ ତେ ସ୍ନାତା ସର୍ବେ ଯଜ୍ଞେଷୁ ସଦୀକ୍ଷିତା। ଏକଥା ସତ୍ୟ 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 ତ୍ରିବାର ସତ୍ୟ ଯେ ଯେଉଁମାନେ ଦାରୁ ବ୍ରହ୍ମଙ୍କ ଦର୍ଶନ, ନିର୍ମାଲ୍ୟ ଗ୍ରହଣ ଓ ନାମ ଜପ କରୁଛନ୍ତି, ସେମାନଙ୍କର ପୁନର୍ଜନ୍ମ ନାହିଁ ଏବଂ ସେ ସବୁ ପ୍ରକାରର ତୀର୍ଥସ୍ନାନର ଫଳ ସାଙ୍ଗକୁ ସବୁ ପ୍ରକାରର ଯଜ୍ଞର ଫଳ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ତେଣୁ ଆମେ ଆଜି ଏହି ଚିନ୍ତାଧାରାରେ ନିଜକୁ ନିମଗ୍ନ କରି ନିଜ ଜନ୍ମକୁ କୃତାର୍ଥ କରିବା ପାଇଁ ଉଦ୍ୟମ କରିବା। ଜୟ ଜଗନ୍ନାଥ। ଆଜିର ପଞ୍ଚାଙ୍ଗ, ଆଜି ହେଲା ସୋମବାର, ଜାନୁଆରୀ 16 ତାରିଖ 2023 ମସିହା, ମାଘ ମାସ କୃଷ୍ଣପକ୍ଷ ନବମୀ ତିଥି, ମକର 3 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଲା ସକାଳ 6ଟା 17 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଲା ସନ୍ଧ୍ୟା 5 ଘଣ୍ଟ 22 ମିନିଟ୍। ଆଜିର ନକ୍ଷତ୍ର ହେଲା ସ୍ୱାତି ନକ୍ଷତ୍ର। ଏହା ଭୋଗ କରିବ ରାତ୍ର 7 ଘଣ୍ଟ 54 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ତୁଳା ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଯୋଗିନୀ ଆଜି ଅଛନ୍ତି କ'ଣ ନା ପୂର୍ବ ଦିଗରେ ଅଛି। ରାତ୍ରି 7 ଘଣ୍ଟ 14 ମିନିଟ୍ ଗତେ ନୈଋତ୍ୟ କୋଣକୁ ଯିବେ। ଦିଗଶୂଳ ରହିଲା, ଦିଗଶୂଳ ପୂର୍ବ ଦିଗକୁ ଅଛି ଏବଂ ପୂର୍ବ ଦିଗକୁ ଯାତ୍ରା କଲେ ଟିକେ ସାବଧାନ ହେଇକରି ଯିବେ। ଆଜିର ଘାତବାର ହେଲା ମିଥୁନ ରାଶିର। ଘାତ ଚନ୍ଦ୍ର ହେଲା ଘାତ ଚନ୍ଦ୍ର କାର ନାହିଁ। ଆଜିର ରାଶି ଗୁଡ଼ିକର ଶୁଭ ଚନ୍ଦ୍ରଶୁଦ୍ଧି ହେଲା ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏବଂ ଆଜି ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମଙ୍ଗଳବାର ଦିନ ଦଶମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଆଜି ଆପଣମାନେ ଲାଉ ଖାଇବେ ନାହିଁ। ଆଜିର ଶୁଭ ସମୟ ଗୁଡ଼ିକ ହେଲା ମେଷ ଆଉ ବୃଷ ରାଶି ପାଇଁ ଅତି ଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ରୁ 3 ଘଣ୍ଟ 36 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା 8 ଘଣ୍ଟ 24 ମିନିଟ୍ରୁ 10ଟା 48 ମିନିଟ୍ ଏବଂ ଅଶୁଭ ସମୟ ହେଲା ସକାଳ 6ଟାରୁ 8 ଘଣ୍ଟ 24 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ, ସିଂହ ରାଶି ପାଇଁ ଅତି ଶୁଭ ସମୟ ହେଲା 10ଟା 48 ମିନିଟ୍ରୁ 1 ଘଣ୍ଟ 12 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ଏବଂ ଅଶୁଭ ସମୟ ହେଲା 3ଟା 36 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। ତୁଳା ଆଉ କନ୍ୟା ରାଶି ପାଇଁ ଅତି ଶୁଭ ସମୟ ହେଲା 8 ଘଣ୍ଟ 24 ମିନିଟ୍ ଠାରୁ 10ଟା 48 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା 3ଟା 36 ମିନିଟ୍ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଅଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ। ଏବଂ ବିଛା, ଧନୁ, ମକର ରାଶି ପାଇଁ ସକାଳ 6ଟାରୁ 8 ଘଣ୍ଟ 24 ମିନିଟ୍ ହେଲା ଅତି ଶୁଭ ସମୟ। 10ଟା 48ରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ ହେଲା ସାମାନ୍ୟ ଶୁଭ। 10ଟା 48 ମିନିଟ୍ ଠାରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ ହେଲା ଅଶୁଭ ସମୟ। କୁମ୍ଭ ଆଉ ମୀନ ରାଶି ପାଇଁ ଅତି ଶୁଭ ସମୟ ହେଲା 3ଟା 36 ମିନିଟ୍ରୁ ସନ୍ଧ୍ୟା 6ଟା। ସାମାନ୍ୟ ଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟ 12 ମିନିଟ୍ ଏବଂ ଅଶୁଭ ସମୟ ଗୁଡ଼ିକ ହେଲା 8 ଘଣ୍ଟ 24 ମିନିଟ୍ ଠାରୁ 10 ଘଣ୍ଟ 48 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ଘରେ ନିଜର ଯେଉଁ ପୋଷାକ ବିଷୟରେ ମୁଁ ଟିକେ କହିବି ଏଥର। ଯେଉଁମାନଙ୍କ ପାଖରେ ନୀଳ କିମ୍ବା ଧଳା କିମ୍ବା ଚମ୍ପା ରଙ୍ଗର ବସ୍ତ୍ର ଅଛି, ତାହେଲେ ସୋମବାର ଦିନ ପିନ୍ଧନ୍ତୁ। ଏହି ବସ୍ତ୍ର ପିନ୍ଧିଲେ ସେ ଦିନଟି ଆପଣଙ୍କର ଶୁଭରେ କଟିବ ଏବଂ ଆପଣ ଘରୁ ବାହାରିଲା ବେଳକୁ ଦର୍ପଣରେ ମୁହଁ ଦେଖି ବାହାରିବେ କିମ୍ବା ମୁହଁକୁ ଛୁଇଁକରି ଯିବେ। ଆଜି ନବମୀ ହେବା ହେତୁ ଟିକେ ପାଣି ଛୁଇଁ ଦେବେ, କିମ୍ବା ପାଣି ଟିକେ ହାତ ଧୋଇକରି ବାହାରିବେ। କ୍ଷୀର କିମ୍ବା ଚାଉଳ କ୍ଷୀରି ଖାଇକରି ବାହାରିବେ। ପୂର୍ବେ ଦିଗ ଶୂଳ ଥିବା ହେତୁ ଘିଅ ଟିକେ ଛୁଇଁକିରି ଆପଣମାନେ ଯାତ୍ରା ଆରମ୍ଭ କରନ୍ତୁ। ଏହା କଲେ ଆପଣଙ୍କର ଯାତ୍ରା ସଫଳ ହେବ ଏବଂ ଆପଣମାନେ ନିଜ କର୍ମମୟ ଜୀବନରେ ଉନ୍ନତି ଲାଭ କରିବେ। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଶୁଣିବା ଗୋଟିଏ ଛୋଟିଆ ଗଳ୍ପ। ଜଣେ ନାବିକ ଥାନ୍ତି, ସେ ସମୁଦ୍ରରେ ଯାତ୍ରା କରୁଥିଲେ। ସମୁଦ୍ରରେ ଯାତ୍ରା କରୁଥିଲା ବେଳେ ସେ ତାଙ୍କର ଗୋଟିଏ ରୋଷେୟା ଥିଲା। ସେ ରୋଷେୟା ଠାରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଉଥିଲେ। ତେଣୁ ଦିନେ ତାଙ୍କୁ ରୋଷେୟାର ଖାଦ୍ୟ ରାନ୍ଧିବା ପ୍ରଣାଳୀ ଅତି ଭଲ ଲାଗିଲା। ତେଣୁ ସେ ଚାହିଁଲେ ନା ରୋଷେୟାକୁ ଡାକିବା ଏବଂ ତା ସହିତ ଟିକେ ଭେଟ ହେବା। ସେଇଠୁ ରୋଷେୟାକୁ ଡାକିଲେ, କହିଲେ ତୁମେ, ସେଇ ନାବିକ ଜଣକ ଥିଲେ ଗୋଟିଏ ପାଦ୍ରୀ ବା ଧର୍ମଯାଜକ। ତେଣୁ ସେ କହିଲେ, ତୁମେ ଅତି ସୁନ୍ଦର ଭାବରେ ରାନ୍ଧି ପାରୁଛ, ଯାହା ହଉ ତୁମର ରାନ୍ଧଣା ଅତି ଭଲ ଲାଗୁଛି ଏବଂ ସମସ୍ତେ ତୁମ ରାନ୍ଧଣାରେ ଉପକୃତ ହେଉଛନ୍ତି। ତେଣୁ ଆଜି ମୁଁ ତୁମକୁ ଡାକିଛି ଯେ ତୁମେ ଈଶ୍ୱରଙ୍କୁ ଏଥିପାଇଁ ଗୋଟେ ଧନ୍ୟବାଦ ଜଣାଇବା। ଆଉ ରୋଷେୟାଟି କହିଲା, ଆଜ୍ଞା, ମୁଁ ଯାହା ରାନ୍ଧିଛି ତାହା ମୋ ମା ଠାରୁ ଶିଖିଛି। ମୁଁ ଆପଣଙ୍କର ସେ ଈଶ୍ୱର ଫିଶ୍ୱର କିଛି ଜାଣେ ନାହିଁ। ଈଶ୍ୱରକୁ ଧନ୍ୟବାଦ ଦେଲେ ମୋର କ'ଣ ହେବ? ମୋତେ ସେ କଥା ଜଣା ନାହିଁ, ମୋ ମା କଥା କେବଳ ମୁଁ ଜାଣିଛି। ରୋଷେୟା ଠାରୁ ଏକଥା ଶୁଣି ପାଦ୍ରୀ ଜଣକ ଭାବିଲେ, ଇଏ ହେଉଛି ଗୋଟିଏ ମହାମୂର୍ଖ, ଆକୁ କିଛି କହିକରି କିଛି ଲାଭ ନାହିଁ କି ୟା ସହିତ କିଛି ଯୁକ୍ତି କରି କୌଣସି ଲାଭ ନାହିଁ। ଏଣୁ ଇଏ ଗୋଟିଏ ମହାପାପୀ, ଈଶ୍ୱରଙ୍କ ନାଁ ଶୁଣିଲେ ସେ କେମିତି ହେଉଛି। ତେଣୁ କହିଲେ, ହଉ ହଉ, ଯାରେ ବାପା ଯା, ପଳା ବୋଲେ ତାକୁ ବିଦାୟ କରିଦେଲେ। କିଛି ଦିନ ପରେ ସମୁଦ୍ରରେ ସେମାନେ ଯାତ୍ରା କରୁଛନ୍ତି। ଯାତ୍ରା କରୁଥିଲା ବେଳେ ଦିନେ ଅଚାନକ କଳା ମେଘ ଘୋଟି ଆସିଲା, ଝଡ଼ ତୋଫାନ ଘୋଟି ଆସିଲା ଏବଂ ଜଣାଗଲା ଯେ ନାବଟି ବା ଜାହାଜଟି ତାଙ୍କର ଏ ଝଡ଼ର ମୁକାବିଲା କରିପାରିବ ନାହିଁ, ନିଶ୍ଚିତ ଭାବରେ ଏହା ଝଡ଼ର ସମ୍ମୁଖୀନ ହେବାକୁ ଯାଉଛି। ତେଣୁ ଏ ନାବ ବା ସମୁଦ୍ରରେ ବୁଡ଼ିଯିବ, ଜାହାଜଟି ବୁଡ଼ିବା ଉପରେ, ଆସନ୍ନ ବୁଡ଼ିବା ଉପରେ। ଏତିକିବେଳେ ସେ ପାଦ୍ରୀ ଜଣକ କ'ଣ କଲେ ନା ଉପରେ ବସିଲେ, ଜାହାଜର ଟାପ ଉପରେ ବସିଲେ ଏବଂ ସେ ଦୁଇ ହାତ ଯୋଡ଼ି ଈଶ୍ୱରଙ୍କୁ ଘନ ଘନ ପ୍ରାର୍ଥନା କଲେ, ଭଗବାନ ମୋତେ ବଞ୍ଚାନ୍ତୁ, ଭଗବାନ ଆମର ନାବକୁ ରକ୍ଷା କରନ୍ତୁ ଇତ୍ୟାଦି ବିଷୟରେ ବାରମ୍ବାର ପ୍ରାର୍ଥନା କଲେ। ସେଇ ପ୍ରାର୍ଥନା କରୁଥିବା ସମୟରେ ରୋଷେୟାଟି ଦେଖିଲା ପାଦ୍ରୀ ଜଣକ ଅତି ଆକୁଳରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ତେଣୁ ସେ କ'ଣ କଲା ନା ଗୋଟିଏ ଡ୍ରମ୍ ନେଇକରି ତାଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ଆଜ୍ଞା, ଏଇ ଡ୍ରମ୍ଟି ମୁଁ ଆଣିଦେଉଛି, ଏଇ ଡ୍ରମ୍କୁ ଆଶ୍ରୟ କରି ଆପଣ ଆ ଭିତରେ ପଶିଯାଆନ୍ତୁ, ମୁଁ ଆପଣଙ୍କୁ ଧୀରେ ଜାହାଜରୁ ଖସେଇ ଦେବି ଏବଂ ଏହାକୁ ପାରି କରିକିରି ଆପଣ ଏ ଆସନ୍ନ ବିପଦରୁ ରକ୍ଷା ପାଇଯିବେ। ଏହା ଶୁଣିବା ମାତ୍ରେ ପାଦ୍ରୀ ଜଣକ ଭୀଷଣ ରାଗିଗଲେ। ତାକୁ କହିଲେ, ଦେଖୁନୁ ମୁଁ ପ୍ରାର୍ଥନା କରୁଛି, ମୋର ପ୍ରାର୍ଥନାରେ ତୁ ଆସି ବ୍ୟାଘାତ ସୃଷ୍ଟି କରୁଛୁ, ଯା ଏଇଠୁ ବୋଲେ ତାକୁ ଧାକ୍କା ଧମକ ଦେଲେ। ତେଣୁ ସେ କ'ଣ କଲା ନା ନିଜ କାନ ମୁଣ୍ଡ ଆଉଁସି କରି ସେ ଡ୍ରମ୍ ଭିତରେ ନିଜେ ପଶିକରି ଧୀରେ ଜାହାଜରୁ ଓହ୍ଲାଇ ପଡ଼ିଲା ଏବଂ ନିଜ ଜୀବନଟାକୁ ରକ୍ଷା କଲା। କିଛି ସମୟ ପରେ କ'ଣ ହେଲା ନା ସତକୁ ସତ ସେଇ ଜାହାଜଟି ସଲିଳ ସମାଧି ନେବାକୁ ବସିଲା। ଏତିକି ବେଳେ ସେଇ ପାଦ୍ରୀ ଜଣକ ଅତି ଆକୁଳରେ ଆର୍ତ୍ତସ୍ୱରରେ ଡାକିଲେ, ହେ ପ୍ରଭୁ, ହେ ଭଗବାନ, ଆପଣ କ'ଣ କଲେ? ମୋର କଥା ଟିକିଏ ହେଲେ ମଧ୍ୟ ଶୁଣିଲେ ନାହିଁ। ମୁଁ କେତେ ଆକୁଳରେ ଆପଣଙ୍କୁ ପ୍ରାର୍ଥନା କଲି, କେତେ ବିନୟରେ ଆପଣଙ୍କୁ ଡାକୁଛି ଏବଂ ସବୁଦିନ ମୁଁ କେତେ ବିନମ୍ର ଅନୁରୋଧ କରି ପ୍ରାର୍ଥନା କରୁଛି। ସେତିକି ବେଳେ କ'ଣ ହେଲା? ଶୂନ୍ୟବାଣୀ ହେଲା, ଆରେ ରେ ମୂର୍ଖ, ମୁଁ ପୁରା ସେଇ ଭଗବାନ ସେଇ ରୋଷେୟା ହାତରେ ଡ୍ରାମଟି ତୋ ପାଇଁ ପଠାଇ ଦେଇଥିଲି ଏବଂ ତାହା ହିଁ ଥିଲା ତୋର ମୃତ୍ୟୁରୁ ବଞ୍ଚିବା ପାଇଁ। ଯେହେତୁ ତୁ କାହାକୁ ବିଶ୍ୱାସ କରୁନୁ, ତୁ ହେଉଛୁ ମହାମୂର୍ଖ, ତେଣୁ ବିଶ୍ୱାସ ମୂଳେ ଜଗତ। ତୁ ସେଇ ରୋଷେୟା ହାତରେ ମୁଁ ଯେଉଁ ଡ୍ରାମଟି ପଠାଇଥିଲି ସେଇଟା ହିଁ ଥିଲା ତୋର ମୁକ୍ତିର ବାଟ ବା ସେଇଟା ହିଁ ଥିଲା ତୋର ମୁକ୍ତି ପାଇବାର ପ୍ରଥମ ସୁଯୋଗ। ତୁ ସେଇ ସୁଯୋଗଟାକୁ ନିଜେ ନିଜେ ପ୍ରତ୍ୟାଖ୍ୟାନ କରିଦେଲୁ ଏବଂ ନିଜ ଗୋଡ଼ରେ ଆଡ଼େଇ ଦେଲୁ। ତେଣୁ ତୋର ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ କେତେବେଳେ ହେଲେ ଯେଉଁ ସମୟ ଆମ ପାଖକୁ ଆସୁଛି, ସେ ସମୟକୁ ଆମେ କେବେ ହେଲେ ହତାଦର କରନ୍ତୁ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଯେତେବେଳେ ଯେଉଁ ସମୟ ଟିକେ ଆସୁଛି ତାକୁ ନିଜର ଜୀବନର ସୁବର୍ଣ୍ଣ ସୁଯୋଗ ବୋଲି ମାନି ନିଅନ୍ତୁ। ତାହା ହିଁ ଭଗବାନଙ୍କର ଦେୟ, ତାହା ହିଁ ଭଗବାନଙ୍କର ଦାନ, ତାହା ହିଁ ଭଗବାନଙ୍କର ଆମ ପ୍ରତି ଦାନ ବୋଲି ତାକୁ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏଇ କଥା ଆଶ୍ରୟ କରି ମୁଁ ମୋର ବକ୍ତବ୍ୟକୁ ଏଠି ବିଶ୍ରାମ ଦେଲି।